ପୁଣି ବେଆଇନ ବାଣ ଗୋଦାମରେ ରେଡ୍। ବେଆଇନ ଭାବେ ବାଣ ତିଆରି କରିବା ଏବଂ ଗଚ୍ଛିତ ରଖିବା ଅଭିଯୋଗରେ ଜଗତପୁର ଅଞ୍ଚଳରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ସରଞ୍ଜାମ ଜବତ କରାଯାଇଛି। ଜବତ ବାଣର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। 2 ଦିନ ତଳେ ଖାନନଗରରେ ରେଡ୍ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଥିଲା। ଚଳିତ ବର୍ଷ ମହାମାରୀ କରୋନା ପାଇଁ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ପୁରା ସୂଚନା କ'ଣ ରହିଛି? କେଉଁ ପରିସ୍ଥିତିରେ ବେଆଇନ ଭାବେ ବାଣ ତିଆରି କରାଯାଉଥିଲା ଏବଂ କେତେବେଳେ ରେଡ୍ ହୋଇଛି ଏବଂ କେତେ ପରିମାଣର ବାଣ ଜବତ କରାଯାଇଛି? ପୁରାପୁରି ସୂଚନା କ'ଣ ରହିଛି ଜୟ?
ଦେଖନ୍ତୁ, ସାରା ବିଶ୍ୱ ଯେତେବେଳେ ଗୋଟିଏ ମହାମାରୀ ସହିତ ଲଢ଼ୁଛି ଏବଂ ଏହି ମହାମାରୀର ସଠିକ୍ ଢଙ୍ଗରେ ମୁକାବିଲା ପାଇଁ ସରକାର ନିୟମ କାନୁନ ଆଣୁଛନ୍ତି, ଏହି ସମୟରେ ଆମେ ଯଦି ନିୟମକୁ ନ ମାନିବା, ନିୟମର ବିରୁଦ୍ଧାଚରଣ କରିବା, ଏ ନିହାତି ଭାବରେ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। ଏବଂ ଆଜି ବହୁତ ବିପୁଳ ପରିମାଣରେ ବାଣ ଜବତ କରାହେଇଛି ଜଗତପୁର ଅଞ୍ଚଳରୁ। ଟିକେ ସିଧାସଳଖ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଜଗତପୁର ଥାନା ଆଜି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଛି। ଏଇ ଯେଉଁ ପାଖାପାଖି ଅଞ୍ଚଳ ରହିଛି, ତ୍ରିଲୋଚନପୁର, ମହାଜନପୁର ଏବଂ ପଦ୍ମପୁର, ଯେଉଁଠିକି ବାଣ ତିଆରି ହୁଏ, ବିକ୍ରି କରାହୁଏ। ପୁରୁଣା ବର୍ଷ ଗୁଡ଼ିକର ନଜିର ଦେଖିଲେ ମଧ୍ୟ ସେ ଉଦାହରଣ ତା ଭିତରୁ ବାହାରିବ, ସେ ଚିତ୍ର ତା ଭିତରୁ ବାହାରିବ। ଏବଂ ପ୍ରତିବର୍ଷ ସେଠୁ କିଛି କିଛି ପରିମାଣରେ ବାଣ ଜବତ ହୁଏ ଏବଂ ଏଇ ବିଗତ 2-3 ବର୍ଷ ଧରି ପ୍ରତିବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସିଜର ଆମେ ଦେଖୁଛୁ ସେଇ ଅଞ୍ଚଳ ଗୁଡ଼ିକରୁ। ଆପଣ ଦେଖୁଛନ୍ତି, ୟା ଭିତରେ ତାଳ ଫଟକା ରହିଛି, ଏଠି କୁମ୍ପି ବାଣ ରହିଛି, ସେଠି ଧବଧବି ଏବଂ ଅନ୍ୟାନ୍ୟ କାଗଜ ବାଣ ଗୁଡ଼ିକ ରହିଛି। ଏବଂ ବାଣ ତିଆରିରେ ଯେଉଁ ସାମଗ୍ରୀ ଯାହା ଯାହା ସବୁ ବ୍ୟବହାର କରାଯାଉଥିଲା ସରଞ୍ଜାମ, ଯେମିତି ଆମେ କହିବା ଏଇ ଆଲୁମିନିୟମ ଗୁଣ୍ଡ କଥା କୁହନ୍ତୁ, ଏପଟେ ଆପଣ ଯଦି ଦେଖିବେ ଏଇ କଳା ବାରୁଦ କଥା କୁହନ୍ତୁ, ଯେଉଁଗୁଡ଼ାକି ଏକ୍ସପ୍ଲୋସିଭ ତିଆରିରେ ବ୍ୟବହାର କରାହୁଏ, ବାଣ ତିଆରିରେ ବ୍ୟବହାର କରାହୁଏ। ଏଠି ମଧ୍ୟ ଗୋଟେ ଭିନ୍ନ ପ୍ରକାରର ବାରୁଦ ଗୁଣ୍ଡ ରହିଛି। ଏବଂ ଆପଣ ଯଦି ଦେଖିବେ ସମସ୍ତ ପ୍ରକାରର ବାଣ ଏଠି, ସୁତୁଲି ବମ୍ ଏଠି ରହିଛି, ସୁତୁଲି ବମ୍ ଠାରୁ ଆରମ୍ଭ କରି କୁମ୍ପି ପର୍ଯ୍ୟନ୍ତ। ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସିଜର ଆଜି ହେଇଛି। ଆମେ କହିପାରିବା ଗୋଟେ ବଡ଼ ସଫଳତା କଟକର ଜଗତପୁର ଥାନାକୁ। ଏବଂ ଏଇ ନିକଟ ଅତୀତରେ ଯଦି ଆପଣ ଦେଖିବେ, ଏଇ କିଛି ଦିନ ତଳେ ଆପଣ ଯଦି ଦେଖିବେ, ଖାନନଗର ଅଞ୍ଚଳରୁ ମଧ୍ୟ, କଟକର ଖାନନଗର ଅଞ୍ଚଳରୁ ମଧ୍ୟ ବାଣ ଜବତ କରାଯାଇଥିଲା। ଏବଂ ସେଠି ଆପଣ ଯଦି ଦେଖିବେ, ଯେଉଁ ପୋଲିସ ଯେଉଁ ମାମଲା ରୁଜୁ କରିଥିଲା, ସେଠି ଜଣକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆଜି ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଖାନନଗରରେ ଯେଉଁ ମାମଲା ଏଇ 2 ଦିନ ତଳେ ରୁଜୁ ହେଇଛି, ସେଠି section 5 Odisha Fire Works and Loud Speaker Regulation Act, ଏ ଦୁଇଟି ଯାକ ଆକ୍ଟ ଲଗେଇଛି କମିଶନରେଟ୍ ପୁଲିସ ଖାନନଗରର ମାମଲାରେ। ତେବେ ଆଜି ଏଇ ଯେଉଁ ସିଜର କରାହେଇଛି, ଆଜି ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଠି କିଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୁଲିସ ନେଉଛି, କେଉଁ ପ୍ରକାରର ଦଫା ରୁଜୁ କରୁଛି, କେଉଁ ପ୍ରକାରର ଢଙ୍ଗରେ ସେ ମାମଲାଟିକୁ ରୁଜୁ କରୁଛି, ତାକୁ ବି ଦେଖିବାକୁ ରହିବ। ଏବଂ ଏ ନେଇ ଡିସିପି କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆମେ ଅପେକ୍ଷା କରୁଛୁ, ଡିସିପିଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ତେବେ ଏ ପ୍ରକାର ଗୋଟେ ଘଟଣା ନିହାତି ଭାବରେ ଚିନ୍ତାଜନକ ଘଟଣା। ଯେତେବେଳେ ଗୋଟେ ମହାମାରୀ ସହିତ ଆମେ ସମସ୍ତେ ଲଢ଼ୁଛନ୍ତି, ସରକାର ମନା କଲେ, ବାରଣ କଲେ, ତା ସତ୍ତ୍ୱେ ବି ଆମେ ବାଣ ତିଆରି କରିବା, ବାଣ ବିକିବା।
ଚିତ୍ର ଦେଖିପାରୁଛୁ, ବିଭିନ୍ନ ପ୍ରକାରର ବାଣ ଜବତ କରାଯାଇଛି। ଗୋଟିଏ ପଟେ ସରକାର କରୋନା ପାଇଁ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଅନ୍ୟପଟେ କିଛି ଅସାଧୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ବେଆଇନ ଭାବେ ବାଣ ତିଆରି କରୁଛନ୍ତି। ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା ଏବଂ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।